ଚେତାବନୀ ଏଇଆ କି କଥା ଶୁଣ, ନହେଲେ ଆମେ ଏଇଠି ବସିବୁ, ଲାଷ୍ଟ ଯାଏଁ ବସିବୁ, ମରିବା ଯାଏଁ।
ବେଲଜ୍ଜା ସରକାର ଇଏ। ତାଙ୍କ ପିଲାମାନେ ବାହାରେ ପଢିକି ଆସିବେ, ଆମେ ଏଠି ପାଠ ପଢିବୁ, ଆମ ପାଇଁ ଚାକିରି ନାହିଁ, ତାଙ୍କ ପିଲାଙ୍କ ପାଇଁ ଚାକିରି ଅଛି। ତାଙ୍କୁ ଖରାପ ଲାଗିବା କଥା। ଯେତେବେଳେ ଭୋଟ ଦରକାର ହଉଛି ଆମ ପାଖରେ ଯାଇ ଭିକ ମାଗୁଛନ୍ତି। ଆଜି ସେମାନେ ଜିତିଛନ୍ତି କାହା ପାଇଁ? ଏ ତୁମର ଶିକ୍ଷକ ହବାକୁ ଯୋଗ୍ୟତା ନାହିଁ, ତୁମେ ଏବେ ଯାଏ ଶିକ୍ଷକ ହେଇନ ଆସିକି ଏତେ ବଡ ବଡ ପ୍ରୋଟେଷ୍ଟ କରୁଛ। ଯଦି ଆଜି ଶିକ୍ଷକ ହେଇଗଲ ତାହେଲେ କୋଉ କୋଉ ପ୍ରକାର ପ୍ରୋଟେଷ୍ଟ କରିବ? ମାନେ ଇଣ୍ଡିକେଟ କରି କହୁଛନ୍ତି ଆମେ ପୋଷ୍ଟ କାଢିବୁ ନାହିଁ।
ଆମକୁ ପ୍ରୁଭ୍ କରିବାକୁ ତ ଦିଅନ୍ତୁ ଆମେ ପାଠ ପଢ଼ିଛୁ କି ନାହିଁ। ଯେଉଁ ଖାଲି ଖାଲିଟା ମିଛରେ କହିଦେଉଛନ୍ତି ଆଶାୟୀ ନାହାନ୍ତି। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣ ଆସନ୍ତୁ, ନିଜେ ପିଲାଙ୍କ ସହିତ କଥା ହୁଅନ୍ତୁ, ଏଠି ସତରେ ଟିଚର ଆଶାୟୀ କି ରାଜନୀତି କରିବା ପାଇଁ ବସିଛନ୍ତି ସେମାନେ ଜାଣନ୍ତୁ, ତାପରେ କହିବେ।
ମ୍ୟାଡ଼ାମ, ଆପଣ ଏଇଠି ଏଇ ଯୋଉ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ନେଇ 4 ଦିନ ହେବ ବସିଛନ୍ତି ଅନଶନରେ। ଆଜି କୋଉଠି ନା କୋଉଠି ବହୁତ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ଆଶାୟୀ ଟିଚର ରହିଛନ୍ତି, ଅନଶନ କରୁଛନ୍ତି, ପୁଣି ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଆପଣଙ୍କୁ ଶିକ୍ଷାମନ୍ତ୍ରୀ ଡାକିଥିଲେ କିଛି ଆଲୋଚନା କରିବା ପାଇଁ। ତ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା? ତାପରେ ବି ଆପଣ କାହିଁକି ଅନଶନରେ ବସିଛନ୍ତି?
ମ୍ୟାଡ଼ାମ ଶୁଣନ୍ତୁ, ଆମେ କାଲି ଯାଇଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲୁ। ସିଏ ପ୍ରଥମେ ଆମକୁ ବ୍ୟବହାର ଖରାପ କଲେ। ସେ କଥା ତ ଆମେ କହିପାରିବୁନି, କାହିଁକିନା ଆମେ ଶିକ୍ଷିତ। କିନ୍ତୁ ସାର୍ ଆମକୁ ଆମ ପ୍ରସ୍ତାବଟାକୁ ପୁରା ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଆମକୁ ଗୋଟେ କଥା ଇଣ୍ଡିକେଟ୍ କରିକି କହିଲେ କି ଆମର ଶିକ୍ଷକ ହେବାକୁ ଯୋଗ୍ୟତା ନାହିଁ। ଯଦି ଆମର ଶିକ୍ଷକ ହେବାକୁ ଯୋଗ୍ୟତା ନାହିଁ, ତାହେଲେ ଆପଣ କହିଦିଅନ୍ତୁ ଆମ ପାଇଁ କୋଉ ପୋଷ୍ଟ ପଡ଼ିଛି। କହୁଛନ୍ତି IAS, OAS ସବୁ ପୋଷ୍ଟ ପଡୁଛି। ହଁ, ଆମେ ପଢିବୁ। ଆପଣ ସେଇ ପୋଷ୍ଟ ଦଲାଲ କରିବା ବନ୍ଦ କରନ୍ତୁ। ଲକ୍ଷ ଲକ୍ଷ ଟଙ୍କା ନେଇକି ଯୋଉ ଚାକିରି ଦେଇଛନ୍ତି ସେସବୁ ବନ୍ଦ କରନ୍ତୁ। କଣ ଖାଲି SI ପରୀକ୍ଷା ପାଇଁ ଧରି ପକେଇଲେ ହେଇଗଲା? ଆଉ କଣ ଭିତରେ କିଛି ବି ହଉନି? ସରକାରଙ୍କୁ ଖରାପ ଲାଗିବା କଥା। ବେଲଜ୍ଜା ସରକାର ଇଏ। ତାଙ୍କ ପିଲାମାନେ ବାହାରେ ପଢିକି ଆସିବେ, ଆମେ ଏଠି ପାଠ ପଢିବୁ, ଆମ ପାଇଁ ଚାକିରି ନାହିଁ, ତାଙ୍କ ପିଲାଙ୍କ ପାଇଁ ଚାକିରି ଅଛି। ତାଙ୍କୁ ଖରାପ ଲାଗିବା କଥା। ଯେତେବେଳେ ଭୋଟ ଦରକାର ହଉଛି ଆମ ପାଖରେ ଯାଇ ଭିକ ମାଗୁଛନ୍ତି। ଆଜି ସେମାନେ ଜିତିଛନ୍ତି କାହା ପାଇଁ? ଏ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆଉ ଯୋଉ କହୁଛନ୍ତି ଆମେ ପୋଷ୍ଟ କାଢିଛୁ, ଆମେ ଦେଇଦଉଛୁ ଲେଟର ଗୁଡା ସବୁ କି ତମେ ଯାଅ ଜଏନ୍ କର, ସେ ପୋଷ୍ଟ ସବୁ ଛାଡ଼ିଥିଲା କିଏ? ନବୀନ ସରକାର। ଆପଣ ଆପଏଣ୍ଟମେଣ୍ଟ ଦେଇ କାହିଁ ନାଁ ନେଉଛନ୍ତି? ଆପଣଙ୍କୁ ଖରାପ ଲାଗିବା କଥା, ଏଠି ନାଁ ନେଉଛନ୍ତି, ଖରାପ ଲାଗିବା କଥା। ମାନେ ଟିଚର କହୁଛନ୍ତି ଟିଚର ହେବା ପାଇଁ ଆମର ଯୋଗ୍ୟତା ନାହିଁ। ଏଥିରେ ପୁଣି କହିଲେ କି ତମେ ମାନେ ରାଜନୀତି କରୁଛ। ଆମେ କଣ ଆପଣମାନଙ୍କୁ ନକ୍ସଲ ଭଳିଆ ଦେଖାଯାଉଛୁ? ରାଜନୀତି କରୁଛୁ ଆମେ? ଆମର ଯଦି ରାଜନୀତି କରିବାର ଥିଲା, ଆପଣଙ୍କୁ ବା ଖରାପ ଲାଗିବା କଥା, କଲେଜରୁ ଇଲେକ୍ସନ ହଟେଇ ଦେଲେ। ଆଉ ଏଇଥିରେ କଣ ନା ଆମେ ସବୁ କରିବୁ। କଣ କରିବେ? କଣ ଡେଭଲପମେଣ୍ଟ କରିବେ? ଏପଟେ କହୁଛନ୍ତି ଆମର ଟିଚର ହବାକୁ ଯୋଗ୍ୟତା ନାହିଁ, ସେପଟେ +2 +3 ମାଗଣା PG କରିଦେଲେ। କଣ ଆପଣ ଚାହୁଁଛନ୍ତି? ଶିକ୍ଷକ ତ ହେବେନି ହେବେନି, ପିଲାମାନେ ଶିକ୍ଷିତ ବେକାରୀ ହେଇକି ବୁଲନ୍ତୁ। ଆପଣଙ୍କୁ ଖରାପ ଲାଗିବା କଥା। ତ ଦୟାକରି ଆମେ ଆଉ ରିକ୍ୱେଷ୍ଟ ନୁହଁ, ଆମେ ଚାହୁଁଛୁ ଇମିଡିଏଟ ପୋଷ୍ଟ କଢ଼ାଯାଉ।
ସେ ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରୋସେସିଂ ଚାଲିଛି,
ପ୍ରତିଶ୍ରୁତି ନୁହେଁ, ସିଏ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି କାଲି।
କହୁଛନ୍ତି ଫାଇଲ ପ୍ରୋସେସିଂ ଚାଲିଛି, ହବ।
କିଛି ପ୍ରୋସେସିଂ ନାହିଁ। ସେ ଏଇଭଳିଆ କହିବେ, ଆଉ ସେମାନେ ଭାବିଛନ୍ତି ଆମେ ଏଠୁ ପଳେଇବୁ, ଆମେ ପୁଣି ଘରକୁ ଗଲା ପରେ ପୁଣି ଯାହାକୁ ସେଇଆ। ପ୍ରତିବର୍ଷ ଏଇଭଳିଆ ସେ କାଢୁନାହାନ୍ତି ଭ୍ୟାକେନ୍ସି। କେତେଟା ଭ୍ୟାକେନ୍ସି 2 ବର୍ଷ ଭିତରେ ପୋଷ୍ଟିଂ କରିଛନ୍ତି ସେ। ଯଦି ସେ ତାଙ୍କ ପଦବୀ ସମ୍ଭାଳି ପାରୁନାହାନ୍ତି, ବେଟର ହବ ପଦବୀ ଛାଡ଼ି ଦିଅନ୍ତୁ, ନହେଲେ ନିଜ ସରକାରଟାକୁ ଭାଙ୍ଗି ଦିଅନ୍ତୁ।
ଯଦି କହିବା 4 ଦିନ ଅନଶନ, ଏ ଯୋଉ ଆପଣ ଧାରଣାରେ ବସିଥିଲେ, ଆପଣଙ୍କୁ ଡାକିଲେ, ଆଲୋଚନା କଲେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ବି ହେଲେ, ଆପଣଙ୍କୁ କହିଲେ ଯେ ଆପଣଙ୍କର ନିଯୁକ୍ତି ହବା ପ୍ରୋସେସିଂ ଫାଇଲ ଚାଲିଛି, ତାପରେ ବି ଆପଣ ଧାରଣାରେ ବସୁଛନ୍ତି।
ତ
କ'ଣ ଏଇ ଯୋଉ ଧାରଣା ଦେବା, ୟା ଆଲୋଚନା ପରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆଲୋଚନା ହେବ ମ୍ୟାଡାମ ଆମକୁ କହିଲେ ତୁମର ଶିକ୍ଷକ ହବାକୁ ଯୋଗ୍ୟତା ନାହିଁ, ତୁମେ ଏବେ ଯାଏ ଶିକ୍ଷକ ହେଇନ ଆସିକି ଏତେ ବଡ ବଡ ପ୍ରୋଟେଷ୍ଟ କରୁଛ। ଯଦି ଆଜି ଶିକ୍ଷକ ହେଇଗଲ ତାହେଲେ କୋଉ କୋଉ ପ୍ରକାର ପ୍ରୋଟେଷ୍ଟ କରିବ? ମାନେ ଇଣ୍ଡିକେଟ କରି କହୁଛନ୍ତି ଆମେ ପୋଷ୍ଟ କାଢିବୁ ନାହିଁ।
ଆଲୋଚନା ପରେ ଯୋଉ ପୁଣି ବସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ୟାକୁ କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମର ଯେପର୍ଯ୍ୟନ୍ତ ପୋଷ୍ଟ କଢା ନ ଯାଇଛି ଆମେ ମାନେ ଏଠୁ ଉଠିବୁ ନାହିଁ।
ଓଡ଼ିଆରେ କହିବେ। ମୋ ନା
4 ଦିନ ହେଲା ବସିଛନ୍ତି, ଆଜି 5 ଦିନ ହେଲା, 6 ଦିନ ହେଲା, 6 ଦିନ ଭିତରେ କିଛି ସମାଧାନ ହେଲାନି।
6 ଦିନ ଆଜି।
କିଛି ବି ଶୁଣୁନାହାନ୍ତି। କାଲି ଆମ ଭାଇମାନେ ବି ଯାଇଥିଲେ ତାଙ୍କ ସହ ଦେଖା କରିବାକୁ, ସେମାନେ ତାଙ୍କୁ ଗୋଟେ ଚେୟାର ବି ଦେଲେନି କି ମାନେ ଏତେ ଦିନ ଜଣି ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଆମ ପାଇଁ ଲାଗିଛନ୍ତି, ସେମାନେ ସମସ୍ତ ଏଠି ମାନେ ସେମାନେ ଆମ ପାଇଁ ଲାଗିଛନ୍ତି। ଆମର ଟିଚିଂ ଚାକିରି ଦରକାର। ସେମାନେ ଆମ ପାଇଁ ରାତି ଦିନ ରହିକି ଆମକୁ ଏଠି ଝିଅମାନେ ବି ରହୁଛନ୍ତି, ସେ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କୁ ଗୋଟେ ଚେୟାର ବି ଦେଲେନି। ସେ ଛାଡ଼ନ୍ତୁ, ସେ ଯାହା ହେଲା ସେମାନେ ଗଲା ପରେ ଆସିଲେ। ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ମାନେ ଏତେ ପିଲା ସାଇନ୍ କରିକି ଦେଲୁଣି, ସବୁ ବସିଛୁ ଏପର୍ଯ୍ୟନ୍ତ, ମାନେ କେହି ଜଣେ କ'ଣ କାହାର ବି ମନ ଟିକେ ଆସୁନି କି ଏତେ ପିଲା, ଝିଅ ପିଲା, ପୁଅ ପିଲା, ଛୋଟ ବଡ଼ କେହି ବି କେତେ ଏଜ୍ରେ ସବୁ ଅଛନ୍ତି ନା, ତାଙ୍କ ପାଇଁ ଏଠି ଆସନ୍ତୁ, କଥା ହୁଅନ୍ତୁ ପିଲାମାନେ, କାଳେ କଥାରେ ସମାଧାନ ହେଇଯିବ। ଆମେ ଚାହୁଁନୁ ସେ ବିଧାନସଭା ଘେରାଉ, ଆମେ ଚାହୁଁନୁ ଏତେ କିଛି ଏଠି ଦଙ୍ଗା କରିବା ପାଇଁ ବି କିଛି। ଆମେ ମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆପଣ ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆମର କ'ଣ ଦାବି ଶୁଣନ୍ତୁ। ଆଉ ଆମେ ତ କିଛି ମାନେ ଇଏ ଦାବି କରୁନୁ ନା, ଏଇଟା ଆମର ହକ୍ କି ଆମେ ଟିଚିଂ ପୋଷ୍ଟ ପାଇଁ ସବୁ କ୍ଲିୟର କରୁଛୁ ଏକ୍ଜାମ୍, ତ ଆପଣ ଟିଚିଂ ପୋଷ୍ଟ ବାହାର କରନ୍ତୁ, ଆମେ ତା ପାଇଁ ବି ଏକ୍ଜାମ୍ ଦେବୁ। ଏମିତି ନୁହେଁ କି ଆମେ ବିଇଡ଼ି କଲୁ, ଓଟେଟ୍ ୱେଷ୍ଟେଟ୍ ସବୁ କ୍ଲିୟର କଲା ପରେ ବି କହୁଛ ମୁଁ ଚାକିରି ଦେଇଦିଅ। ତା ପାଇଁ ବି ଆପଣ ମେନ୍ସ କରୁଛନ୍ତି, ପ୍ରିଲିମ୍ କରୁଛନ୍ତି, ଇଣ୍ଟରଭ୍ୟୁ କରୁଛନ୍ତି, ତାପରେ ସେଟା ପାଇଁ ବି ଆମେ ରାଜି ଅଛୁ। ତ ଆପଣ ବାହାର କରନ୍ତୁ, ଆମକୁ ପ୍ରୁଭ୍ କରିବାକୁ ତ ଦିଅନ୍ତୁ ଆମେ ପାଠ ପଢ଼ିଛୁ କି ନାହିଁ। ଯେଉଁ ଖାଲି ଖାଲିଟାରେ ମିଛରେ କହିଦେଉଛନ୍ତି ଆଶାୟୀ ନାହାନ୍ତି, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣ ଆସନ୍ତୁ, ନିଜେ ପିଲାଙ୍କ ସହିତ କଥା ହୁଅନ୍ତୁ। ଏଠି ସତରେ ଟିଚର ଆଶାୟୀ କି ରାଜନୀତି କରିବା ପାଇଁ ବସିଛନ୍ତି ସେମାନେ ଜାଣନ୍ତୁ, ତାପରେ କହିବେ। କୌଣସି କିଛି ନ ଜାଣିକି ଆପଣ ସାମ୍ନାକୁ ନ ଆସିକି ପିଲାଙ୍କୁ ଯେଉଁ ଏତେ ବଡ଼ ବଡ଼ କଥା କହିଦେଉଛନ୍ତି ଏଠି ଆଶାୟୀ ନୁହନ୍ତି, ଖାଲି ଖାଲିଟାରେ 6 6 ଦିନ ହେଲା ପିଲା ଏଠି ନ ଖାଇ, ଗୋଟେ ଦିନର ଖାଇବା ଖାଇକି, ସକାଳୁ ଖାଲି ଗୋଟେ ଥର ଖାଇବା ଖାଇକି ଦିନ ରାତି ରହିକି ଏଠି ପ୍ରୋଟେଷ୍ଟ କରୁଛନ୍ତି ବିନା କୌଣସି କାରଣରେ। ଆପଣ ନିଜେ ଭାବନ୍ତୁ, ଯିଏ ରାଜନୀତି କରିବ ସିଏ ଆସିକି ରାସ୍ତା କଡ଼େ ଏମିତି ବସି
ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଆଶାୟୀ ଅଛନ୍ତି, ପରୀକ୍ଷା ଦେଇଛନ୍ତି, ମେଞ୍ଚା ମେଞ୍ଚା ସାର୍ଟିଫିକେଟ ଅର୍ଜନ କରିଛନ୍ତି, ଆଗକୁ ବି ପରୀକ୍ଷା ଦେବେ, ସେଇଥିପାଇଁ ବି ପ୍ରିପେୟାର ଅଛନ୍ତି, ସରକାରଙ୍କ ପାଖରେ ଅଳି ଅର୍ଦ୍ଦଳି ବି କରୁଛନ୍ତି ପୋଷ୍ଟ ବାହାର କରିବା ପାଇଁ, ପରୀକ୍ଷା ବାହାର କରିବା ପାଇଁ। ସବୁରି ମୂଳରେ କୋଉଠି ନା କୋଉଠି ରହୁଛି ପରିବାରର କଥା। ଯେତେବେଳେ ଘରର ପୁଅଟେ ହଉ କି ଝିଅଟେ ହଉ ଆସି ରାଜରାସ୍ତାରେ ବସୁଛନ୍ତି, ବାପା ମାଙ୍କର ପଇସା ଖର୍ଚ୍ଚ ହଉଛି, ପିଲା ପାଠ ପଢୁଛନ୍ତି, ଏଇ ଯୋଉ 6 ଦିନ ଭିତରେ ବାପା ମାଙ୍କ ମନରେ ଫୋନରେ ପଚାରୁନାହାନ୍ତି କିଛି?
ପଚାରୁଛ, ନିହାତି ପଚାରୁଛନ୍ତି କି ଆମେ ଫାର୍ଷ୍ଟ ଦିନ ଆସିଥିଲୁ, ଆମକୁ ଡେଲି ଡେଲି ଏମିତି କେତେ ଜଣ ଗାର୍ଡ଼ିଆନ୍ ଥାଆନ୍ତି କି ରାସ୍ତା କଡ଼େ ଯାଇ ତମେ କ'ଣ ଝିଅ ଛୁଆ ଠିଆ ହେବ, ତମେ ଯାଇ କ'ଣ ପ୍ରୋଟେକ୍ଟ, କିନ୍ତୁ ଆମ ଗାର୍ଡ଼ିଆନ୍ ସେମିତି କହୁନାହାନ୍ତି, କାରଣ ସେମାନେ ବୁଝିଛନ୍ତି ଆମେ ଯେଉଁ କଷ୍ଟଟା ଭୋଗୁଛୁ ସେଇଟା ତାଙ୍କୁ ବି ଲାଗୁଛି କି 26 27 ବର୍ଷ ହେଲାଣି ଆମ ପିଲାମାନେ ପଢ଼ୁଛନ୍ତି। ଆମେ ଟ୍ରାଏ କରିଥିଲୁ କମ୍ପିଟେଟିଭ୍ ଏକ୍ଜାମ୍, ହେଲାନି, ସେଥିରେ ବି କିଛି ପୋଷ୍ଟ ବାହାରିଲେ, ଟିଚିଂ ପାଇଁ ବିଇଡ଼ି ଦେଲୁ, ବିଇଡ଼ି ପରେ ଓଟେଟ୍ ୱେଷ୍ଟେଟ୍ କ୍ଲିୟର କଲୁ। ତ ସେମାନଙ୍କର ଇଚ୍ଛା କି ଏତେ ବାଟ ପଢ଼ିଲେଣି ତ ଅପେକ୍ଷା କରିବା ବର୍ଷ ହଉ 2 ବର୍ଷ ହଉ ଅପେକ୍ଷା କରୁଛନ୍ତି କି କିଛି ଗୋଟେ ଟିଚର ପଦବୀ ବାହାରିବ, ଆମେ ତା ପାଇଁ ଏକ୍ଜାମ୍ ଦେଇ ପାଇବୁ। ସେମାନେ ପଚାରୁଛନ୍ତି ଆଜି କିଛି ହେଲା ଷ୍ଟ୍ରାଇକ୍ରେ କିଛି ଜଣାଗଲା କି? ଆମେ ଡେଲିର ଅପଡେଟ୍ ଦେଉଛୁ କି ଆଜି ଏଇଆ ଆସିଥିଲେ, ଆଜି ସେମାନେ ଆସିଥିଲେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କେହି ଜଣେ ବି ଆସିନାହାନ୍ତି। ତଥାପି ଆମର ଯେଉଁ ଯାଇଥିଲେ, ଯେଉଁ ଡେଲିଗେଟ୍ସ ମାନେ ଭାଇମାନେ ଯାଇଥିଲେ କାଲି କଥା ହେବା ପାଇଁ, ସେଠି ସେମାନେ ଯାହା ବି କହିଛନ୍ତି ସିଏ ବି ଗୋଟେ ମାନେ ଗ୍ରହଣୀୟ ନୁହେଁ। ମାନେ ଆପଣମାନେ ଭାବନ୍ତୁ 6 ଦିନର ପ୍ରୋଟେଷ୍ଟ ପରେ କ'ଣ ଏଇଟା ଏମିତି ଗୋଟେ କଥା ହେଲା କି ଆପଣ କହୁଛନ୍ତି ଯାହା ବାହାର କରିବା କଥା ବାହାର କରିଦେଇଛୁ, ଏବେ ଆଉ କିଛି ଟିଚିଂ ପୋଷ୍ଟ ନାହିଁ, ଅଲଗା ପଦବୀ ପାଇଁ ପଢ଼। ଆମେ ଯଦି ଅଲଗା ପାଇଁ ପଢ଼ିଥାନ୍ତୁ ଆମେ ଟିଚିଂ ପୋଷ୍ଟ ପାଇଁ ଲାଗିଲୁ କାହିଁକି, ବିଇଡ଼ି ଦେଲୁ କାହିଁକି, ଓଟେଟ୍ ଦେଲୁ କାହିଁକି? ଆମେ ଏଇ ପଦବୀ ପାଇଁ ଆମକୁ ସୁବିଧା ଲାଗିଲା ବୋଲି ଆମେ କରୁଛୁ ନା। ତ ସେଇଟା ସେମାନେ ଭାବିବା କଥା। ଘର ଲୋକଙ୍କ କଥା ତ ଛାଡ଼ନ୍ତୁ, ଆମେ କିଛି ବି କହି ତାଙ୍କୁ ବୁଝାଉଛୁ କି ଆମେ ଷ୍ଟ୍ରାଇକ୍ ଯାଉଛୁ, ଏତେ ଦିନ ହେଲା ଲାଗିଛୁ ମାନେ ନିହାତି କିଛି ନା କିଛି ଫଳ ଆସିବ, ସରକାର ନିହାତି ଶୁଣିବେ। ଏବେ ଯାଇ ବି ଆମେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ ବି ଏତେ ପିଲା କି ନିହାତି ଶୁଣିବ, ଆମର ଗୋଟେ ରହିବ, ଆମର ମାସ୍ ଦାବି ରହିବ, ଏତେ ଜଣ ମିଶିକି ପ୍ରୋଟେଷ୍ଟ କଲେ, ହଙ୍ଗର ଷ୍ଟ୍ରାଇକ୍ କଲେ ସେ ନିହାତି ଜଲ୍ଦି ଶୁଣିବେ, ସେଥିପାଇଁ ଆମେ ଅପେକ୍ଷା କରୁଛୁ, ନିହାତି ଆସିବେ ସେମାନେ। କାଲି ପର୍ଯ୍ୟନ୍ତ ବି ଅଛୁ ଆମେ, କାଲି ପରଦିନ ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ତ ଆମେ ବସିଛୁ ଏପର୍ଯ୍ୟନ୍ତ। ନା ଉଠିବୁନି, ଏତେ ଦିନ 6 ଦିନ ହେଇଗଲାଣି ବସିଲୁଣି, ଆଉ ଏଇ ଦିନେ ଦିନ ଆମେ ତ ଏମିତିରେ ଓଷା ବହୁତ ଥର କରୁଛୁ, ଗୋଟେ 2 ଦିନ ଉପାସ ରହିଲେ ମରିଯିବୁନୁ। ଏମିତିରେ ଚାକିରି ନ ପାଇ ଘରକୁ ଶୁଣିକି ଯେଉଁ କୁଆଡ଼େ ନାଇଁ କାହାକୁ ବାହାଘର କରିଦେବେ, କିଏ କେଉଁଠି ରହିବ, ତା ଅପେକ୍ଷା ଆମେ ଏଇଠି ହିଁ ମରିଯାଉ। ଆମେ କାହା ଘରେ ଚୁଲିରେ ଖାଲି ପାଠ ପଢ଼ିକି ଶିକ୍ଷିତ ହେଇକି କାହା ଚୁଲି ମୁଣ୍ଡରେ ଯାଇ ବସିବା ପାଇଁ ହେଇନୁ। ଆମେ ପାଠ ବି ପଢ଼ିବୁ, ଚାକିରି ହବୁ, ତାପରେ ଯାଇକି ଆମ ଇଚ୍ଛାରେ ବାହା ହେବୁ, ଆମ ଇଚ୍ଛାରେ ହେବୁ। ତ ସେଇଟା ଶୁଣନ୍ତୁ ସରକାର, ଆମ କଥା ଶୁଣନ୍ତୁ, ଘର ଲୋକ ବି ଖୁସି ହେବେ, ସମସ୍ତେ ଆମେ ଖୁସି ହେବୁ।
ଗୋଟେ ଧାଡ଼ିରେ ଯେ ଶିକ୍ଷାମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଗୋଟିଏ ଧାଡ଼ିରେ ଆପଣ ତାଙ୍କୁ କଣ କହିବେ, ଗୁହାରି କରିବେ? ଆପଣ ସାମ୍ନାରେ ସେ ଅଛନ୍ତି।
ଆପଣ ନିହାତି ଏକ ମୂର୍ଖ ମନ୍ତ୍ରୀ, ଆପଣଙ୍କ ନାଁରେ ଯେଉଁ ଗଣ୍ଡଟା ଅଛି ନିହାତି ଆପଣ ମୂର୍ଖ। ଆପଣ ନହେଲେ ଏତେ ଜଣ ଆଶାୟୀକୁ କହିଥାନ୍ତେ ଆପଣ ରାଜନୀତି କରିବାକୁ ଆସିଛନ୍ତି, ଏତେ ଏତେ ପିଲା କେବେ ରାଜନୀତି କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇକି ଆସନ୍ତି? ତାଙ୍କ ମନରେ ଯଦି ସେମିତି କିଛି ନଥାନ୍ତା ସେମାନେ ଆସିଥାନ୍ତେ କି ରାସ୍ତା କଡ଼େ ବସିବା ପାଇଁ? ତ ଆପଣ ନିହାତି ଏକ ମୂର୍ଖ ମନ୍ତ୍ରୀ, ମୂର୍ଖ ଆଉ ଗଣ୍ଡ। ଆପଣ ନହେଲେ ବୁଝିପାରୁନାହାନ୍ତି ଏମିତି ପିଲାଙ୍କ ମାନଙ୍କର ଦୁଃଖ।
କଣ ଗୋଟିଏ ଲାଇନରେ କହିବେ?
ମୂର୍ଖ ହିଁ, ଆଉ କ'ଣ କହିବୁ? ମାନେ 24 ବର୍ଷର ସରକାରଙ୍କୁ ଡାଉନ୍ କରିକି ଆପଣଙ୍କୁ ଯେଉଁ ଆଣିଥିଲୁ, ସେଟା ଆମର ଅପାରଗତା କି ଆପଣଙ୍କର ଅପାରଗତା ଆପଣ ନିଜେ ବୁଝିଯାଆନ୍ତୁ। ଆଉ ଆପଣ ମୂର୍ଖ ବୋଲି ଏଇଥିରୁ ପରିଚୟ ଦେଉଛନ୍ତି। ଯେଉଁ ଆପଣ ଯାଇଛନ୍ତି ବନ୍ୟା ବିପନ୍ନଙ୍କୁ ଦେଖିବା ପାଇଁ, ସେଠି ଆପଣ ଯେଉଁ କୁମ୍ଭୀର କଥା କହୁଛନ୍ତି, ତାହେଲେ ସେଠି ଏଠି ପିଲା ଲୋୟର ପିଏମଜିରେ ବସିଛନ୍ତି, ଏକଥା ଶୁଣାଯାଉନି କିଛି କଥା ଆପଣ ଦେଖାଲାଣି, କୁମ୍ଭୀର 20 ଫୁଟିଆ କୁମ୍ଭୀର, ଆପଣ ସେଇଟା ଏତେ ଏମିତି ଲାଗେ ଯେଉଁଟା ପାଇଁ ଲୋକ ହସା ଆପଣ ହେଉଛନ୍ତି, ତଥାପି ସେ ବିଷୟରେ କହିବାକୁ ଆପଣ ବନ୍ଦ କରୁନାହାନ୍ତି, କହିଚାଲିଛନ୍ତି। ତ ଆପଣ ନିହାତି ମୂର୍ଖ ଆଉ ମୂର୍ଖ ହିଁ ରହିବେ।
ସେମିତି। ଆଉ ଚେତାବନୀ ଏଇଆ କି କଥା ଶୁଣ, ନହେଲେ ଆମେ ଏଇଠି ବସିବୁ, ଲାଷ୍ଟ ଯାଏଁ ବସିବୁ, ମରିବା ଯାଏଁ ବସିବୁ, ଆମେ ଏଇଠି ଉଠିବୁ ନାହିଁ।